ଆଜି ଆମେ ସତ୍ୟପଥରେ ଶୁଣିବା ଘରଠାରୁ ବୃଦ୍ଧାଶ୍ରମ ଭଲ କି?
ବୃଦ୍ଧାଶ୍ରମ କେମିତି ଭଲ ହବ? ଘରଟା ଭଲ ନା ଆଉ।
ନାଇଁ, ଯେଉଁ ଘରେ ଗୋଟେ ପୁଅ ତା ମା ବାପାଙ୍କୁ ବାଡ଼ଉଥିବ, ସେ ଘରଟା ବାପା ମାଆଙ୍କ ପାଇଁ ବୃଦ୍ଧାଶ୍ରମଟା ଭଲ ନା ସେ ଘରଟା ଭଲ ବାପା ମାଆଙ୍କ ପାଇଁ?
ସେଇଟା ଠିକ୍, କିନ୍ତୁ ଯେଉଁ ଘରେ ସଂସ୍କାର ଅଛି ସେ ଘରଟା ବି ଠିକ୍।
ଠିକ, ତମ ଦୁଇ ଜଣଙ୍କ କଥା ଠିକ। ଜଣଙ୍କର ଜିଦି ହେଉଛି ଯେ ବୃଦ୍ଧାଶ୍ରମ ବି ଠିକ, ଆଉ ଜଣେ କହୁଛନ୍ତି କସ୍ମିନ କାଳେ ବୃଦ୍ଧାଶ୍ରମ ଠିକ ହେଇପାରିବ ନାହିଁ, ଘର ହିଁ ଠିକ। ଦର୍ଶକ ବନ୍ଧୁ, ସତରେ ଦୁଇ ଜଣଙ୍କ କଥା ବି ଠିକ। କାହିଁକି? ଇଏ ରାକେଶ ଭାଇ କ'ଣ କହିଲେ? କହିଲେ ଯଦି ଯେଉଁ ଘରେ ପିଲାମାନେ ବା ପୁଅ ବୋହୂ ଯଦି ବାପା ମାଆକୁ ପିଟୁଥିବେ, ମାରୁଥିବେ, ସେ ଘରେ ବଞ୍ଚିକିରି ମରି ମରି ବଞ୍ଚିବା ଅପେକ୍ଷା ତାଠାରୁ ବେଟର ହେବ ବୃଦ୍ଧାଶ୍ରମ ଗଲେ। ଆଉ ଉମା ଭାଇ କହିଲେ ନା, ଯଦି ଘରର ସଂସ୍କାର ଅଛି, ମୁଁ ନିଜେ କରିଛି, ମୁଁ ନିଜେ ଏଇଠି ଛୁଆ ପିଲାଙ୍କୁ ଜନ୍ମ କରିଛି, କେତେ ମୋର ଏଇଠି ଆଶା ଅଭିଳାଷ ସବୁକିଛି ରହିଛି, ମୋ ଘର ଛାଡ଼ି ମୁଁ କ'ଣ ବୃଦ୍ଧାଶ୍ରମ ଯିବି? ସେ ଘର ରହିବା ବଢ଼ିଆ। ଦର୍ଶକ ବନ୍ଧୁ, କିନ୍ତୁ ଆଜି ଆମର କଥା ରହିଛି କିଏ ବଢ଼ିଆ, ବୃଦ୍ଧାଶ୍ରମ ଭଲ ନା ଘର ଭଲ? ନିଶ୍ଚିତ ତ ଆମେ ଶୁଣିବା। ତା ପୂର୍ବରୁ ଆସନ୍ତୁ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ଏ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ରେ ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁଇ ରେ। ହରି ଭଜ
ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଗୀତା ଦେବୀଙ୍କର ଗୋଟିଏ ବୋଲି ପୁଅ, ଗୋଟିଏ ପୁଅ। ଆଉ ପୁଅକୁ ମଣିଷ କରିବା ପାଇଁ ବାପା ମାଆଙ୍କର କେତେ ଆଜ୍ଞା କାମ କରିଥାନ୍ତି, କେତେ ଖଟିଥାନ୍ତି, ଏ ପ୍ରତ୍ୟେକ ଘର ଘରର କଥା। ପୁଅକୁ ବି ମଣିଷ କଲେ। ପୁଅ ବଡ଼ ହେଇଗଲା ପରେ ଦୁନିଆରେ ଆମେ ଜନ୍ମ ହେଇଛନ୍ତି, ଆଗ ପଛ ହେଇ ଯିବାକୁ ପଡ଼ିବ। କେତେବେଳେ ମା ଆଗ ଚାଲିଯିବେ ତ କେତେବେଳେ ବାପା ଆଗେ ଚାଲିଯିବେ। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ମା ବାପା ଉଭୟ ଥାଆନ୍ତି, କ୍ୱଚିତ ପିତାମାତା ଦୁଇ ଜଣ ଥିଲେ, ପୁଅ ବୋହୂ ବାହାରକୁ ଗଲେ ବି ଏ ଦୁଇ ଜଣ ଦୁଇ ଜଣକୁ ତାଙ୍କର ମନ କଥା ସେୟାର କରିପାରିବେ। କାରଣ ହାତ ଧରିକିରି ଆସିଥିଲେ, ଏ ଛୋଟିଆ ବସାଟିଏ ତିଆରି କଲେ, ସେଇ ନୀଡ଼ ଭିତରେ, ସେଇ ବସା ଭିତରେ ଗୁଲୁରୁ ଗୁଲୁରୁ ହେଇକିରି କେତେବେଳେ ଦିନେ ଛୁଆଟିଏ ଜନ୍ମ ହେଇଛି, ତାକୁ ମଣିଷ କରିବା ପାଇଁ ଆମ ଯବାନୀ ସରିଯାଇଛି। ପିଲା ମଣିଷ ହେଇଗଲା ପରେ ବାପା ମାଆଙ୍କର ସେଇ ଯେଉଁ ବିବାହ ସମୟରେ ଏମାନଙ୍କୁ ମଣିଷ କରିବା ସମୟରେ ଯେଉଁ ବୟସର ଇଚ୍ଛା ଥାଏ, ଯେଉଁ ଉତ୍ସୁକତା ଥାଏ, କିନ୍ତୁ ପିଲା ବଡ଼ ହେଇଗଲା ପରେ ସିଏ ସବୁ କମିଯାଇଥାଏ। ଆଉ ସେଇ ମନ ନଥାଏ, ଆଉ ସେଇ ଭାବ ନଥାଏ, ସେଇ ଦୋସ୍ତି ନଥାଏ। କିନ୍ତୁ ଦୋସ୍ତି ଥାଏ ଯେ ଆଉ ଟିକେ ଉପର ସ୍ତରର ଦୋସ୍ତି, ମାନେ ଆ ସହିତ ମୁଁ ଦୀର୍ଘ 30-40 ବର୍ଷ ହେଲା ସମୟ କଟେଇଲି। ଜଣକୁ ଜଣେ ଛାଡ଼ିକିରି ଚାଲିଯାଏ, ବାପା ମଧ୍ୟ ଚାଲି ଯାଇଛନ୍ତି, ମା ଏକା ଅଛନ୍ତି। ଦୁଇ ଜଣ ଯାକ ଚାକିରିଆ ପୁଅ ଚାକିରିଆ ବୋହୂ ଆସିଗଲେ ଘରକୁ। କିନ୍ତୁ କଥା ହେଉଛି କ'ଣ, ଯେତେବେଳେ ବାପା ମା ଟିକେ ଆଜ୍ଞା ଏଜ୍ ହେଇଯିବ, ହେଲେ ଆମ ଭଳିଆ ଆଉ ଟିକେ ଆମେ ବାପା ମା ଯେତେବେଳେ ବୁଢ଼ା ହେଇଯିବୁ, ଆମେ କିନ୍ତୁ ମୋବାଇଲ ଶିଖିଛୁ, ଆମକୁ ଆଉ କଷ୍ଟ ନାହିଁ। ପୁଅ ବୋହୂ ନ ପଚାରିଲେ ବି ଏ ମୋବାଇଲ କି ଦେଖି ଦେଖିକିରି ଆଜିକାଲିର ବାପା ମା କହିବ, ହଁ ମୋ ମୋବାଇଲ ତ ଅଛି, ପୁଅ ଝିଅ କଥାବାର୍ତ୍ତା ନ କରନ୍ତୁ, ଆମର ହ୍ୱାଟ୍ସଆପ୍ ଅଛି, ଆମର ଫେସବୁକ୍ ଅଛି। କିନ୍ତୁ ଆମ ବାପା ମା ଯିଏ, ସେ ତ ଶିଖିନାହାନ୍ତି ନା। ତେଣୁ ସେ ଯେଉଁ ମାଆଟି ଶିଖିନି, ତା ସହିତ ଆଜ୍ଞା ଟିକେ ସମୟ ସେୟାର କରନ୍ତୁ। କହିବାର କଥା ହେଉଛି ଏଇଆ, ଆମେ ଯଦି ତା ସହିତ ସମୟ ସେୟାର କରିବା, ତାର ଯେଉଁ ବୁଢ଼ାପାଟା ଆସିଯାଇଛି, ସେ ତାକୁ ଆଉ ଭାବିବନି ଯେ ମୋତେ ବୁଢ଼ାପା ଆସିଗଲା, ମୁଁ ଅଦରକାରୀ, ମୁଁ ଏକ୍ସପାୟାର ଡେଟ୍ ହେଇଗଲି। ଇଏ ଭାବନା ଯେମିତି ବାପା ମାଆଙ୍କ ଭିତରେ ନ ଆସୁ। କିନ୍ତୁ ଗୀତା ଦେବୀ ପୁଅ ବୋହୂ ଦୁଇ ଜଣ ଯାକ ଚାକିରିଆ ପାଇଗଲେ, ବୟସ ଅଛି, କିଛି ସମୟ 50, 60 ବର୍ଷ, 70 ବର୍ଷ ପର୍ଯ୍ୟନ୍ତ ମାଆଟା ଖଟିପାରେ, ମା ଖଟିପାରିବ। ସେ ମା ଖଟି ଯେତେବେଳେ ତାଙ୍କୁ ସବୁ ଦବା ନବା, ପୁଅ ଗଲା ଅଫିସ ଟିଫିନ ଦେ, ବୋଉ ଗଲା ଅଫିସ ପଳେଇଗଲା ପରେ ଘର ବାସନ ମାଜେ, ଝାଡ଼ୁ କରେ, କେଉଁଠି ଜିନିଷ ସଜାଡ଼ି ସୁଜାଡ଼ି ରଖିବା, ବାହାର ଲୋକଙ୍କ ସହିତ କଥାବାର୍ତ୍ତା କରି ସବୁ କରୁଥିଲେ। କରି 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 ବୋହୂର ଗୋଟିଏ ସନ୍ତାନଟିଏ ଜନ୍ମ ହେଲା। ତାଙ୍କର ପୁଅ ନାଁ ଦେଇଛନ୍ତି ଅମୂଲ୍ୟ। ଅମୂଲ୍ୟ ନିଧିଟିଏ ପାଇଥିଲେ। ବୋହୂଟି ଆଣିଲେ ଅହଲ୍ୟା। ଅହଲ୍ୟାଙ୍କର ଗୋଟିଏ ସନ୍ତାନ ଜନ୍ମ ହେଲା। ସନ୍ତାନର ମଧ୍ୟ ସବୁ କାମ ସେଇ ମା କଲେ। ଖୁଆଇ ଦେବା ଠାରୁ ଆରମ୍ଭ କରି ସବୁ ମା ମାନେ ଘରକୁ ଉତ୍ତରାଧିକାରୀ ଆସିଲେ ଏତେ ଆଜ୍ଞା ଭଲ ପାଆନ୍ତି। କ୍ୱଚିତ ମା ଶହେକରେ କ'ଣ, ହଜାରକରେ କ'ଣ, ଲକ୍ଷକରେ ଖୋଜିଲେ କେଉଁଠି ଗୋଟେ ଦୁଇଟା ମିଳିବ ଯିଏ ତାଙ୍କ ନାତି ନାତୁଣୀକି ଭଲ ପାଆନ୍ତିନି। କିନ୍ତୁ ପ୍ରାୟ ସମସ୍ତେ ହୁଏତ ବୋହୂ ପ୍ରତି କେଉଁଠି ବୈମାତୃକ ମନୋବୃତ୍ତି ରଖିଥିବେ, କିନ୍ତୁ ସନ୍ତାନକୁ ଭଲ ପାଆନ୍ତି। ସନ୍ତାନକୁ ଭଲ ପାଇକିରି ସନ୍ତାନକୁ ବି ଟିକେ ବଡ଼ କରିଦେଲେ। ସନ୍ତାନ ବଡ଼ ହେଇସାରିଲା ପରେ ସନ୍ତାନ ସ୍କୁଲରେ ପାଠ ପଢ଼ିବା ପର୍ଯ୍ୟନ୍ତ ବି ଜେଜେମା ଠିକ୍ଠାକ୍ ଅଛନ୍ତି। ସ୍କୁଲକୁ ନେବା ଛାଡ଼ିବା, ସ୍କୁଲରୁ ଆଣିବା, ଜେଜେମା ଗାଧେଇ ଦେବା, ଆଇଲେ ଯଦି ଜେଜେମା ମୋର ଏଇନା ଖାଇବାକୁ ଇଚ୍ଛା ନାହିଁ, ଆଇଲୁ ତୁ ଆଗେ ଖାଇବୁ, ବୁଲେଇ ବୁଲେଇ ଟିକେ ଖୁଆଇଦେବା। ଏଇଥିରେ ଜେଜେମାର ଦିନ କଟି ଯାଉଥିଲା। ସ୍ୱାମୀ ପଳେଇଛନ୍ତି ବୋଲି ଦୁଃଖ ନଥିଲା, ପୁଅ ବୋହୂ ଚାକିରିକି ଯାଇଛନ୍ତି ବୋଲି ଦୁଃଖ ନଥିଲା। ତା ପାଖରେ ତାର ଖେଳିବା ପାଇଁ ଗୋଟେ କଣ୍ଢେଇ ଥିଲା, ତା ନାତି, ତା ନାଁ ଦେଇଥିଲେ ଅମିତ। କିନ୍ତୁ ସେଇ ସମୟ ଭିତରେ ଦର୍ଶକ ବନ୍ଧୁ, କେତେବେଳେ କେଉଁଠି କାହାକୁ ଆସି ରୋଗ ପହଞ୍ଚିଯିବ ସବୁଠାରୁ ଜୀବନରେ ଜଣାପଡ଼େ ନାହିଁ। ଇଏ ଆଣ୍ଠୁ ଗଣ୍ଠି ଦୁଇଟା ଧରି ପକେଇଲା। ଉଠିବା ବସିବା ଏବେ ଗୀତା ଦେବୀଙ୍କ ପାଖରେ କମିଗଲା। ଆଉ ହଠାତ୍ ଉଠିଲେ କି ବସିଛନ୍ତି, ଉଠିବା ପାଇଁ ହେଲେ ଭରା ଦେଇକି ଉଠିବା, କି କୌଣସି କାମ ନ କରିଦେଲେ ପୁଅ ଆସିଲେ କି ବୋଉ ଆସିଲେ ଟିକେ ମାଗିବେ, ବାପା ମା ଦେଇଗଲୁ, ବାପା ଟିକେ ଦେଇଗଲୁ। ଆଉ ଏବେ ଟିକେ ଟିକେ ଏମାନଙ୍କୁ ବି କାମ କରିବା ପାଇଁ ପଡ଼ିଲା ମାଆକୁ। ଆଜ୍ଞା, ମାଆର ଯେତେବେଳେ ବୟସ ଥିଲା, ଗାଈ ଟିକେ ଆମେ ଘରେ ରଖିଛନ୍ତି ଆଜ୍ଞା। ଗାଈ ଘରେ ରଖିଲେ ଗାଈ ଯେତେବେଳେ ବଢ଼ିଆ କିରି କ୍ଷୀର ଦେଉଥିବ, ଆମେ ଗାଈକି ରଖିବା, ସେତେବେଳେ ଘାସ କାଟିକି ଦେଉଥିବା, ଦାନା ଦେଉଥିବା, କ୍ଷୀର ବନ୍ଦ କଲା କିମ୍ବା ଗାଈ ଆଉ ଛୁଆ ଦେବ ନାହିଁ ଆମେ ଜାଣିଲେ, ବୁଢ଼ୀ ହେଇଗଲା, ଏବେ କଂସେଇକି ଡାକିକିରି ଆମେ ବିକ୍ରି କରିଦେଉଛନ୍ତି। କାହିଁ ସିଏ ଆମରି ସାମ୍ନାରେ ନେଇକିରି ଯିବ, ଗରମ ପାଣି ପକେଇକି ତାକୁ କାଟିକିରି ବିକ୍ରି କରିବ। ସେ ଗୋମାତା କ'ଣ ଆମକୁ ଅଭିଶାପ ଦେଉନଥିବ? ମା ବି ସେମିତି। ମା ଆମ ବୟସ ବେଳେ ଆମକୁ କେତେ ସାହାଯ୍ୟ କରିଛି। ମାର ବୟସ ଯେତେବେଳେ ବୁଢ଼ୀ ହେଇଯିବ, ମା ଯେତେବେଳେ କରିପାରିବନି, ଆମକୁ କ'ଣ ସମୟ ନାହିଁ, ଆମେ ଏମିତି ମନା କରିଦେବା? କିନ୍ତୁ ସେଦିନ କ'ଣ ହେଇଛି ନା, ମା ଆଉ ଟୋଟାଲ କିଛି କାମ କରିପାରୁନି। ମା କହୁଛି ଯେ ମୋର ଟିକେ ସେବା, ମୋ ସେବା ଡାଇରେକ୍ଟ ନ କର, ତୁମରି କାମ ଟିକେ କରିଦିଅ, ମୋ ପାଖକୁ ଜିନିଷ ଟିକେ ରଖି ରାଖି ଦିଅ। କିନ୍ତୁ ପୁଅ ବୋହୂ ଲଢ଼େଇ ଲାଗିଛନ୍ତି। ଆଉ ବୋହୂ କହୁଛି ପୁଅକୁ ଯେ ତୁମ ମା ତୁମେ ସେବା କର, ତୁମେ ବି ଯାଉଛ ଖଟିବା ପାଇଁ, ମୁଁ ବି ଯାଉଛି ଖଟିବା ପାଇଁ, ମୁଁ ଥୋଡ଼େ ନା ଘରେ ବଇଛି। ଖଟି ଖଟି ଆଇଲା ପରେ ମୁଁ ଆଉ ତୁମ ମାଆର ସେବା କରିପାରିବିନି। ତୁମ ମା ସେ ଗୋଡ଼ ଗୋଡ଼ ଧରି ବସିଥିବ, ଏଇଟା ଦେ ସେଇଟା ଦିଏ, ଏତେ ସେବା ମୁଁ କରିପାରିବିନି। ବୋହୂ ପୁଅକୁ ଏତିକି କହିଦେଲେ, ପୁଅ କହିଲେ ମୁଁ କ'ଣ ଯାଇ ଅଫିସରେ ବସୁଛି, ମୁଁ ବି ତ ଅଫିସରେ ଯାଇ ଖଟୁଛି, ଆଉ ତୁମେ ମୋ ମାଆର ଟିକେ ସାଧାରଣ ସେବା ବି କରିପାରିବନି। ବୋହୂ ଏବେ କହିଲେ, କର୍ମମୟ ଜଞ୍ଜାଳ କରି ଶରୀର ଅବଶ ମୋହରି,
ଶରୀର ଅବଶ ମୋହରି, ଶରୀର ଅବଶ ମୋହରି,
ସେବା ଭାବନା ଭୁଲି ଯାଅ, ତୁମେ ହିଁ ସେବା କରୁଥାଅ।
ତୁମେ ହିଁ ସେବା କରୁଥାଅ, ତୁମେ ହିଁ ସେବା କରୁଥାଅ।
କହିଲେ ମୁଁ ଏତେ ଖଟି ଖଟିକି ଆସୁଛି, ତୁମ ମାଆର ତୁମେ ସେବା କର, ମୁଁ କିଛି କରିପାରିବିନି, ମା ତୁମର, ମୁଁ ଏତେ ଆଉ ସେବା କରିପାରିବିନି, ଯାହା ଅଧିକ ହେଇଗଲା। ପୁଅ ବି କହିଲା, ବୋହୂ ବି କହିଲେ, ଦୁଇ ଜଣ ଯାକ ଏତେ ପାଟିତୁଣ୍ଡ ସେଦିନ ଯେ ଇଏ କହୁଛି ମୁଁ ସେବା କରିପାରିବିନି, ସିଏ କହୁଛି ମୁଁ ସେବା କରିପାରିବିନି, ତାହେଲେ କରିବ କିଏ? ଶେଷରେ ପୁଅ କହିଲେ ଯେ ଗୋଟେ କାମ କରିବା, ଯଦି ତୁମେ କହୁଛ ତୁମେ ସେବା କରିପାରିବନି, ମୁଁ ବି କହୁଛି ମୁଁ ସେବା କରିବିନି, ଗୋଟେ କାମ କରିବା, ମାଆଙ୍କୁ ଆମେ ବୃଦ୍ଧାଶ୍ରମ ପଠେଇଦେବା, ଯେଉଁଠି ଓଲ୍ଡ ଏଜ୍ ହୋମ୍ ଅଛି ସେଇଠି ସମସ୍ତେ ରହୁଛନ୍ତି, ଆମକୁ ତ ସମୟ ନାହିଁ ତା ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ, ତୁମେ ଆଡ଼େ କହୁଛ ସମୟ ଦେଇପାରିବନି, ତ ମୁଁ ବେଟର ହେବ ନେଇକିରି ତାକୁ ଓଲ୍ଡ ଏଜ୍ ହୋମ୍ରେ ଛାଡ଼ି ଦେଇ ଆସିଲେ ସେଇଠି ତା ସାଙ୍ଗର ଲୋକମାନେ ଥିବେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି ଟାଇମ୍ ପାସ୍ ହେଇଯିବ, ଏପଟେ ଆମକୁ ବି ଟିକେ ରିଲାକ୍ସ, ଟେନସନ୍ କମିବ। ମୋ ଅଫିସ ଗଲେ ମୋର ଟେନସନ୍, ମୁଁ ଘରେ ରହିଲେ ମୋର ଟେନସନ୍, ତୁମେ ମୋତେ ଦେବ ଟେନସନ୍, ମା ମୋତେ ଦେବ ଟେନସନ୍, ମୁଁ ଏତେ ଟେନସନ୍ ବି ନେଇପାରିବି ନାହିଁ, ମୁଁ ବି ଟିକେ ଶାନ୍ତିରେ ଅଫିସ କାମ କରିପାରିବି, ଭଲ ବି କାମ କରିପାରିବି, ଅଫିସରେ ବି ଟିକେ ମୋତେ ପ୍ରମୋସନ୍ ମିଳିବ। ପୁଅ କହୁଛି ଆମେ ନେଇ ସେଇଠି ଛାଡ଼ିଦେଲେ, ମୁଁ ଦେଖିଛି ସେଇଠି ତାର ଗୋଡ଼ ହାତ କେୟାର ବି ନେବେ, ଏମିତିରେ ଆମ ଟେନସନ୍ ପଳେଇବ, ମୋର ବି ପ୍ରମୋସନ୍ ହେବ, ମୁଁ ଯଦି ଅଧିକା ସମୟ ଦେଇପାରିବି। ସ୍ତ୍ରୀ ଟିକେ ହସିଦେଲା, ମା ଭିତରେ ଥାଇ ଏଇ କଥା ଶୁଣିପାରିଲା। ମା ଚିନ୍ତା କଲା, ଏ ଯାହାକୁ ଜନ୍ମ ଦେଲି ମୁଁ ହିଁ, ମୋ ପାଇଁ ଦୁଃଖ ପ୍ରକାଶ,
ମୋ ପାଇଁ ଦୁଃଖ ପ୍ରକାଶ, ମୋ ପାଇଁ ଦୁଃଖ ପ୍ରକାଶ,
ପୁଅ ଖୁସିରେ ମୋର ଖୁସି, ଅନ୍ତରେ ଦୁଃଖ ମୁଖେ ହସି,
ଅନ୍ତରେ ଦୁଃଖ ମୁଖେ ହସି, ଅନ୍ତରେ ଦୁଃଖ ମୁଖେ ହସି,
ପୁଅ ବୋହୂର ଖୁସି ପାଇଁ ଏ ଘର ଛାଡ଼ିଦେବି ମୁହିଁ।
ଏ ଘର ଛାଡ଼ି ଦେବି ମୁହିଁ, ଏ ଘର ଛାଡ଼ି ଦେବି ମୁହିଁ।
କହିଲେ ମୋ ପୁଅ ଯଦି ମୋତେ ବୃଦ୍ଧାଶ୍ରମ ପଠେଇକିରି ଖୁସି, ଯଦି ମୋ ବୋହୂ ମୋତେ ସେଇ ଓଲ୍ଡ ଏଜ୍ ହୋମ୍ରେ ଛାଡ଼ିଲା ପରେ ସିଏ ଖୁସି, ତ ମୁଁ କାହିଁ ଦୁଃଖ ପ୍ରକାଶ କରିବି? ତାଙ୍କ ଖୁସିରେ ତ ସେଇ ତାରି ଖୁସି ପାଇଁ ତ ମୁଁ ବଞ୍ଚିଛି। ଆରେ ତାରି ମୁହଁରେ ହସ ଟିକେ ଦେଖିବା ପାଇଁ ତା ବାପ ଚାଲିଗଲେ ବି ମୋ ଛାତିରେ ପଥର ଲଦି ବଞ୍ଚିଛି। ଆରେ ତା ବାପାର ଅନୁରୂପ ମୋ ପୁଅ ଅଛି, ଯଦି ମୋ ପୁଅ ଚାହୁଁଛି ତାର ମୁଁ ଟେନସନ୍, ତ ମୁଁ ଘରୁ ପଳେଇବି। ଛାତିରେ ଛାତିଏ ପଥର ଲଦି, ଆଖିର କୋହକୁ ମାନେ ଅନ୍ତରର କୋହକୁ ଭିତରେ ଚାପି, ଆଖିର ଲୁହକୁ ଓଠରେ ପିଇ, ମୁହଁରେ ଗୋଟିଏ ଏ ଯେଉଁ ନକଲି ହସ ହସି ଆସି କହିଲା, ଏ ବୋହୂ ତୁ ତ ମୋ ଅନ୍ତର କଥା ଛଡ଼େଇ ନେଲୁ ଯେ। ଆରେ ମୁଁ କେଇ ଦିନ ହେଲା ଭାବୁଥିଲି ମୋର ଗୋଟେ ଏଇ ସାଙ୍ଗ ରହୁଛି ସେଇ ଓଲ୍ଡ ଏଜ୍ ହୋମ୍ରେ, ମୁଁ ତା ସହିତ କଥା ହେଉଥିଲି, ସିଏ ମୋତେ କହୁଥିଲା କାଳେ ସେଇଠି ଭଲରେ ରହିଛନ୍ତି, ଭାରି ଖୁସି, ଘରଠାରୁ ନା ବୃଦ୍ଧାଶ୍ରମ ଖାଲି ଭାରି ଭଲ, ସେଠି ମୋ ସାଙ୍ଗର ବହୁତ ଲୋକ ଅଛନ୍ତି, ତାଙ୍କ ସାଙ୍ଗରେ ମନ ଖୋଲି କଥା ହେଇଯାଉଛି, ଆଉ ସେଇଠି କେୟାର ଟେକର ଅଛନ୍ତି, ସେମାନେ ସବୁ ସେବା ଧର୍ମ କରୁଛନ୍ତି, ଠିକ୍ ସମୟରେ ମେଡ଼ିସିନ ଦେଉଛନ୍ତି, ଆଉ ଯଦି କାହାର ଦେହ ଖରାପ ହେଲା ଭଲ ଭାବରେ ଆସି ବୁଝେଇ ଦେଉଛନ୍ତି। ମୁଁ ବା ଚାହୁଁଥିଲି ମୁଁ ପଳେଇବିଲି, ଖାଲି ତୁମ ଦୁଇ ଜଣଙ୍କୁ କହିପାରୁନଥିଲି, କାଳେ ତୁମେ ଦୁଇ ଜଣ ମନ ଦୁଃଖ କରିବ। ଆଉ ମୁଁ ଖୁସି, ବହୁତ ଖୁସି, ମୁଁ ଯିବା ପାଇଁ କେତେ ଦିନ ହେଲା ଭାବିଥିଲି। ଏତିକି କହିଦେଇ ଆଖିରେ ଆଖିଏ ଲୁହକୁ ପଛପଟକୁ ମୁହଁକୁ ବୁଲେଇକିରି ପଳେଇ ଆଇଲେ, କାଳେ ମୋ ପୁଅ ବୋହୂ ଜାଣିବେ ମୁଁ କାନ୍ଦୁଛି କି, ଇଏ ହସ କାଳେ ମୋର ମିଛର ହସ କି। ମୁଁ ସତରେ ଖୁସି ଅଛି, ମୋ ହାତରେ ତିଆରି କରିଥିବା ଏ ଘର, ଏଇ ଏରୁଣ୍ଡି ବନ୍ଧ ଡେଇଁକିରି ଆସିଥିବା ଏଇ ଘର, ଯେଉଁଠୁ ଆରତି ଆସିଥିଲା ଏ ଘରକୁ କୋକେଇ ଉଠିଥାନ୍ତା। କୌଣସି ମା କ'ଣ ନିଜ ଇଚ୍ଛାରେ ପୁଅ ବୋହୂ ନାତିକି ଛାଡ଼ି ସେ ବୃଦ୍ଧାଶ୍ରମ ଯାଇପାରେ? ବୃଦ୍ଧାଶ୍ରମ କ'ଣ ମୋ ଘରଠାରୁ ଭଲ? ତଥାପି ମୋ ପୁଅ ବୋହୂ ଖୁସି ପାଇଁ ମୁଁ ବୃଦ୍ଧାଶ୍ରମକୁ ଭଲ ବୋଲି ନିଶ୍ଚିତ କହିବି। ଜାଣିବାକୁ ଦେବିନି ଯେ ମୋ ଭିତରେ ମୁଁ କେତେ କୁହୁଳୁଛି ବୋଲି। ମୁଁ ପୁରା ମା, ସବୁ ସହିପାରେ। ଆଉ ମୁଁ କ'ଣ କେବେ ଯେତେ ଦୁଃଖ ଆସୁ ମୁଁ ସହିଛି। ଯେତେବେଳେ ଦୁଃଖରେ ଭାଙ୍ଗି ପଡ଼ିଛି, ଘର ଭିତରେ ଯାଇ କବାଟ ଦେଇକି ଆଗେ ନିଜ ଆଖିର ଯେତିକି ଲୁହ ସବୁ ସାରି ଦେଇଛି। ଆଜ୍ଞା, ପୁଅ ବୋହୂ ଏପଟରେ ଏତେ ଖୁସି ଯେ ଆମ ଜୀବନରୁ ଟେନସନ୍ ପଳେଇବ। କିନ୍ତୁ ପରିବାରରେ ଆଉ ଜଣେ ଅଛି, ସିଏ ହେଉଛି ଅମିତ। ଅମିତ ଜାଣିଗଲା ଯେ ଜେଜେମା ଏଇ ଘର ଛାଡ଼ି ଆଉ ଗୋଟେ କୁଆଡ଼େ ଯିବେ। ଆସିଗଲା ସିଆଡ଼େ, ଆସିକିରି କୁଣ୍ଢେଇ ପକେଇଲା, ଜେଜେମା ଏ ଘର କ'ଣ ଭଲ ନାହିଁ? ଏ ଘର ତୁମକୁ ଭଲ ଲାଗୁନି? ତମେ ଏ ଘର ଛାଡ଼ି ମୋତେ ଛାଡ଼ି ତମେ ପଳେଇବ? ମୁଁ ତୁମକୁ କେବେ ଯିବାକୁ ଦେବିନି। ମୁଁ କଣ ଏତେ ଖରାପ, ତୁମେ ମୋତେ ଛାଡ଼ି ପଳେଇବ? ମୋତେ କିଏ ଖୁଆଇଦେବ? ମୁଁ ଆଇଲେ କାହା କୋଳରେ ଆସି ମୁଣ୍ଡ ଗେଞ୍ଜିବି? ମୁଁ କାନ୍ଦୁଥିଲେ ମୋତେ କିଏ ବୁଝେଇଦେବ? ଯେତେବେଳେ ଜିଦ୍ଦି କରିବି ଗପ ଶୁଣିବା ପାଇଁ କିଏ କହିବ ମୋତେ ଗପ? ମୁଁ ଶୁଣ ମୋ କଥା, ଏ ଘର ଛାଡ଼ି ତମେ କୁଆଡ଼େ ଯିବନି। ନାତି ଟୋକାକୁ ଟିକେ ବୁଝେଇ ଦେଇକି ଜେଜେମା କହୁଛି, ବାପା ତୁ ବୁଝିନି ଲୋ ବାବା, ସବୁ ବୁଢ଼ା ବୁଢ଼ୀ ହେଇଗଲେ ସେଟା ହେଉଛି ବୁଢ଼ା ବୁଢ଼ୀଙ୍କର ରୁମ୍। ଯେତେବେଳେ ତୁ କେମିତି ଛୋଟ ହେଲେ ସ୍କୁଲରେ ପଢ଼ୁଛୁ ନା, ବୁଢ଼ା ବୁଢ଼ୀ ହେଲେ ସେଟା ହେଉଛି ବୁଢ଼ା ବୁଢ଼ୀ ଆଶ୍ରମ। ତାକୁ ସେଇଥିପାଇଁ ଟିକେ ଷ୍ଟାଇଲରେ କୁହାହେଇଛି ବୃଦ୍ଧାଶ୍ରମ। ହେଲା, ପ୍ରତ୍ୟେକ ଲୋକ ବୁଢ଼ା ବୁଢ଼ୀ ହେଲେ ତାକୁ ସେଇଠି ରହିବାକୁ ପଡ଼ିବ। କହିଲେ ମୋ ବାପା ମା ବି ବୁଢ଼ା ହେଲେ ସେଇଠି ରହିବେ? କହିଲେ ହଁ। ନା କଟି ତମ ସହିତ, ମୁଁ ତମ ସହିତ ଆଉ କଥା ହେବିନି, ତମେ ଛାଡ଼ିକି ଯିବନି କହିକିରି ପଳେଇଲା ରୁଷିକିରି। ସକାଳୁ ଅମିତ ଉଠିଲା ବେଳକୁ ଜେଜେମା ସବୁ ପ୍ୟାକିଂ କରି ସାରିଛି। ବାପା ଠିଆ ହେଇକିରି କହୁଛନ୍ତି, ଏ ତା ସ୍ତ୍ରୀ କି ସବୁ ଟିକିନିକିରି ମୋ ମାଆର ଭର୍ତ୍ତି କରିଥିବୁ। ଦେଖନ୍ତୁ ଆଜ୍ଞା କେତେ ପୁଣି ପ୍ରେମ ଉଛୁଳୁଛି। ମୋ ମାଆର ଯେମିତି କୌଣସି ଅସୁବିଧା ନହେବ ବୃଦ୍ଧାଶ୍ରମରେ, ଏଠାରୁ ଜେଡ୍ ପର୍ଯ୍ୟନ୍ତ ସବୁ ଜିନିଷ ତୁ ଦେଖି ଦେଖି ଭର୍ତ୍ତି କରିଦେବୁ। ମା ଯେମିତି ସେଠି କୌଣସି ଜିନିଷ ପାଇଁ ଖୋଜିବନି, ସବୁ ଜିନିଷ ଭର୍ତ୍ତି କରିଦେ। ବହୁତ ଅନ୍ୟ ଦିନ ସମୟ ନଥାଏ, ଆଜି ବୃଦ୍ଧାଶ୍ରମ ପଠେଇବ ବୋଲି ସମୟ ବାହାରି କରି ଟିକି ନିକି ସବୁ ଖଞ୍ଜିକି ଦେଉଛି। ଏ ବୁଢ଼ୀ ଦ୍ୱିତୀୟ ଥର ଯେମିତି ଆଉ ନ ଆସିବ ଏ ଘରକୁ। କିନ୍ତୁ ସେଇ ଅମିତ ଛୋଟିଆ ପିଲା ଆଜ୍ଞା, ଯାହା ଦେଖିବ ନା ସେୟା ଶିଖିବ। ତା ଖାତା କଲମ ଧରି ଆସି ବସିଗଲା। ମା ଯେତେ ସବୁ ପ୍ୟାକିଂ କରିକି 5ଟା ବ୍ୟାଗ ଥୋଇଥିଲା ସେ ସବୁ କାଢ଼ି ପକେଇଲା। ବାପା କହୁଛି ଠା କିନି ଗୋଟା ଚଟକଣା ପକେଇବି ଯେ ତୋ ବାପା ମା 2 ଜଣ ଯାକ ସମୟ କାଢ଼ି କାଢ଼ି ଖଞ୍ଜୁଛନ୍ତି, ତୁ ଆସି ସେଠି ଖୋଲିକି ସବୁ ଫିଙ୍ଗୁଛୁ, କି ବଦମାସି ଚାଲିଛି? ନା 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 ନା, ତମେ ଦେଖିପାରୁନ କି ମା ଖାତା କଲମ ଆଣିଛି, ଲେଖିବି ନା ବୃଦ୍ଧାଶ୍ରମକୁ କ'ଣ କ'ଣ ଯାଏ। ବାବା ତୁମେ ବୁଢ଼ା ହବନି, ମା ତୁ ବୁଢ଼ୀ ହବୁନୁ, ତୁମେ ପୁଣି ଯିବ ନା ନାହିଁ? ମୁଁ ଶୁଣୁଥିଲି ଜେଜେମା କହିଲେ ଲୋକ ବୁଢ଼ା ବୁଢ଼ୀ ହେଇଯାଆନ୍ତି ନା ସେଇଠି ରହନ୍ତି, ସମସ୍ତେ ତ ବୁଢ଼ା ବୁଢ଼ୀ ହେବେ, ତୁମେ ବୁଢ଼ା ବୁଢ଼ୀ ହେଲେ ସେଇଠି ରହିବ, ମୁଁ ବୁଢ଼ା ବୁଢ଼ୀ ହେଲେ ଯିବି ସେଇଠି ରହିବି। ତେଣୁ ମୁଁ ଆଗେ ଲେଖିକି ରଖିବି କ'ଣ କ'ଣ ଯିବ। ମୁଁ ବଡ଼ ହେଇଗଲେ ଚାକିରି କରିବି ନା, ସେତେବେଳେ ଭୁଲି ଯାଇଥିବି, ମୁଁ ଲେଖିକି ରଖିଦେବି ତମ ପାଇଁ ଏଇ ଏଇ ଜିନିଷ ସବୁ ବୃଦ୍ଧାଶ୍ରମକୁ ଗଲାବେଳକୁ ଏଗୁଡ଼ା ମୁଁ ସବୁ ତମକୁ ପ୍ୟାକିଂ କରିକି ଦେବି।
ଲିଷ୍ଟଟା ରଖିଥିଲେ ସେତେବେଳକୁ ଆଉ କିଛି ଭୁଲ ଭାଲ ହେବନି ନା।
ହବନି ଆଉ କ'ଣ। ପୁଅ ଛୋଟିଆ ପୁଅ ବାପା ମାଆଙ୍କ ଦୁଇଟାଙ୍କୁ ବୁଦ୍ଧି ଶିଖଉଛି, କହୁଛି ଗୋଟି ଗୋଟି ଲେଖୁଛି କ'ଣ କେଇ ପେୟାର କପଡ଼ା ଯିବ, ଦାନ୍ତକାଠି ବ୍ରସ ଯିବ, ଆଉ କ'ଣ କ'ଣ ଯିବ, ଛତୁଆ ଡବା ଯିବ, ଗଲା ଚିନି ଗଲା, କ'ଣ କ'ଣ ଦେଇଛନ୍ତି ବାପା ମା ସବୁ ଲେଖି ଲେଖିକିରି କହୁଛି ପୁଣି ଥରେ ଭର୍ତ୍ତି କର। ମୁଁ ଲେଖିଦେଲା ପରେ ତୁମେ ଭର୍ତ୍ତି କର। ବାପା ଆସ, ତୁମେ ଆସ, ତୁମେ ଭର୍ତ୍ତି କରିଦିଅ, ତୁମେ ଗଲାବେଳକୁ ମୁଁ ଭର୍ତ୍ତି କରିଦେବି, ମୁଁ ଗଲାବେଳକୁ ମୋ ପୁଅ ଭର୍ତ୍ତି କରିଦେବ, କିଛି ଅସୁବିଧା ନାହିଁ। ଇଏ ତ ଜୀବନ ସଂସାର ଏମିତି ଚାଲିବ। ଆଉ ଯେତେବେଳେ ପୁଅର ଏଇ କଥା ଶୁଣିଲେ ଆପଣ ଭାବନ୍ତୁ ଟିକେ, ବାପା ମା 2 ଜଣ, ଜଣେ ତା ଆଖିକି ଅନଉଛି, ଜଣେ ଆ ଆଖି ଅନଉଛି। କହୁଛି ଇଏ ଟୋକା ଖଣ୍ଡକ କ'ଣ ଏମିତି କହିଲା, ସାରା ରାତି ସେ ଶୋଇନି। ଜେଜେମା ପଳେଇବେ, ବାପା ମା 2 ଜଣ ଅଫିସକି ଗଲା ପରେ ମୁଁ କାହା ପାଖରେ ରହିବି? ମୋ ଜେଜେମା କିନ୍ତୁ କାନ୍ଦୁଥିଲେ। ମୁଁ ବୁଝିଛି ତାଙ୍କ ଆଖିର ଲୁହକୁ, ମୁଁ ଦେଖିଛି ମୋ ଜେଜେମା ମୋତେ କେତେ ଭଲ ପାଆନ୍ତି। ଦର୍ଶକ ବନ୍ଧୁ, କୁକୁର ଯଦି ମଣିଷର ଭଲ ପାଇବାକୁ ବୁଝିପାରିଛି, ତା ମାଲିକ ପଛେ ପଛେ ହାଫ୍ କିଲୋମିଟର ଦୌଡ଼ିକି ଯାଉଛି, ମାଲିକ ମରିଗଲେ କେତେ ଦିନ ଖାଉନି ଯଦି ଠିଆ ହେଇକିରି କାନ୍ଦୁଛି। ଗୋଟେ ସମ୍ପର୍କର ମୂଲ୍ୟ ବୁଝିପାରିବନି, ଗୋଟେ ରକ୍ତ ଗୋଟେ ରକ୍ତକୁ ବୁଝିପାରିବନି, ଗୋଟେ ଭଲ ପାଇବା ଆଉ ଗୋଟେ ଭଲ ପାଇବାକୁ ବୁଝିପାରିବନି? ପାରିବ, ଛୋଟ ଛୁଆ ହେଲେ ବି ସେ ବୁଝିପାରିବ। ଯେତେବେଳେ ବାପାକୁ କହିଲା, ବାପା ସବୁ ପ୍ୟାକିଂ କରିକି ଚାଲ, ବାପା ପ୍ୟାକିଂ କ'ଣ କରିବେ, ସବୁକୁ ଉଠେଇଲେ, ମାର ଯେଉଁ ର୍ୟାକ୍ ଯେଉଁ ଆଲମିରା ତା ଦେହରେ ନେଇ ସବୁ ଖଞ୍ଜିଲେ। କହିଲେ ନାଇଁ ବାପା ମନା କଲେ, ନାଇଁ ମା ଆଉ ଯିବନି। କହିଲେ କାଇଁ, ଆଉ ସେ ବୃଦ୍ଧାଶ୍ରମ କ'ଣ ହେବ, ଟୋକା ରହିବେ ସେଇଠି? ପୁଅ ପଚାରୁଛି, ବୃଦ୍ଧାଶ୍ରମ କ'ଣ ଟୋକା ରହିବେ? କହିଲେ ନା। ନା, କିଏ ରହିବ ସେଇ ଆଶ୍ରମରେ? ବୁଢ଼ାବୁଢ଼ୀ ତ ରହିବେ, ଯାଉ ଜେଜେମା, ତାପରେ ପରେ ତୁମେ ଯିବ। କହିଲେ ନାଇଁ ବାବା, ମୋ ଭଳିଆ କୁପୁତ୍ର ମାନେ ଯେଉଁଠି ଥାଆନ୍ତି ତାଙ୍କରି ବାପା ମା ମାନେ ସେଇ ବୃଦ୍ଧାଶ୍ରମକୁ ଯାଆନ୍ତି। ସୁପୁତ୍ର ଯିଏ ଜନ୍ମ କରିଥିବ ତା ପୁତ୍ର କେବେ ବୃଦ୍ଧାଶ୍ରମକୁ ଯିବେନି। ମୋର ଉମା ଭାଇ କହିଲେ ଯଦି ସଂସ୍କାର ଥିବ ଘର ଛାଡ଼ି ବୃଦ୍ଧାଶ୍ରମକୁ କାହିଁ ଯିବ, ଯେଉଁଠି ସୁପୁତ୍ର ଥିବ। ରାକେଶ ଭାଇ କହିଲେ ଯେଉଁଠି କୁପୁତ୍ର ଥିବ ତା ପାଇଁ ଏ ଆଶ୍ରମ, ଏ ଘରଠାରୁ ବୃଦ୍ଧାଶ୍ରମ ଭଲ। ଦର୍ଶକ ବନ୍ଧୁ, ଆମେ ନିଜେ ଚିନ୍ତା କରିବା, ଆମେ ଆମ ବାପା ମାଆକୁ ବୃଦ୍ଧାଶ୍ରମ ପଠେଇଥିବା ଯଦି ନା, ଆମ ପାଇଁ ବୃଦ୍ଧାଶ୍ରମରେ ଆଉ ଗୋଟେ ରୁମ୍ ମୋ ମା ସେଇଠି ଡିପୋଜିଟ୍ କରି ପଇସା ରଖିଦେଇଥିବ, ମୋ ପୁଅ ଆସିବ, ଚିନ୍ତା କରିଥିବେ, ରଖିକି ନିଶ୍ଚିତ ଆସିବ। ତେଣୁ ତା ପୂର୍ବରୁ ଯଥା ଯେମିତି କରନି ସେମିତି ଭରନି, ଯେମିତି କାମ କରିବ ସେମିତି ପାଇବ। ତା ପୂର୍ବରୁ ବାପା ମାଆଙ୍କୁ ଆଜ୍ଞା ଭଲ ପାଆନ୍ତୁ, ଘରେ ହିଁ ରଖନ୍ତୁ, ବୃଦ୍ଧାଶ୍ରମ ଆପଣା ଛାଏଁ ବନ୍ଦ ହେଇଯିବ।